ତା ତଡ଼ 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 ତା ତଡ଼ ତା ତଡ଼ ତା ତଡ଼ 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 ତା ତଡ଼ ଧନନ ଧନନ ଧା କତ୍ତର ଧନନ ଧନନ ଧା କତ୍ତର ଧନନ ଧନନ ଧନ ଧା ଧିନ୍ ଧିନ୍ ଦା ଦା ଧିନ୍ ଧିନ୍ ଦା ତା ଧିନ୍ ଧିନ୍ ଦା ତା ଧିନ୍ ଧିନ୍ ଦା ଦା ଧିନ୍ ଧିନ୍ ଦା। ନମସ୍କାର, ମୁଁ ଲୋକ୍ୟାଂଶୁ ସାଇ ସୁନ୍ଦରା, କ୍ଲାସ୍ 2ରେ ପଢ଼େ, ମୋତେ 9 ବର୍ଷ। ତା ଦା ଧିନ୍ ଧିନ୍ ଦା ତା ଧିନ୍ ଧିନ୍ ଦା ଦା ଧିନ୍ ଧିନ୍ ଦା ଦା ତିନ୍ ତିନ୍ ତା ତା ଧିନ୍ ଧିନ୍ ଦା।
ଧ ଧ ତେ ଟେ ଧ ଧ
ଧା ତେ ଟେ ଧା ଧା ତୁନ୍ନା ତା ତା ତେ ଟେ ଧା ଧା ଧିନ୍ନା ଧା ଧା ତେ ଟେ ଧା ଧା ତୁନ୍ନା ତା ତା ତେ ଟେ ଧା ଧା ଧିନ୍ ଧା ତା ତେ ଟେ ଧା ଧା ତୁନ୍ନା ତା ତା ତେ ଟେ ଧା ଧା ଧିନ୍ନା ଧା ଧା ତେ ଟେ ଧା ଧା ତୁନ୍ନା ତା ତା ତେ ଟେ ଧା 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 ତା ତେ ଟେ ଧା ଧା ତୁନ୍ନା ତା ତା ତେ ଟେ ଧା ଧା ଧିନ୍ ଧା ଧା ତେ ଟେ ଧା ଧା ତୁନ୍ନା ତା ତା ତେ ଟେ ଧା ଧା ଧିନ୍।
ଡବଲ। ସିଏ ଯେତେବେଳେ ମାନେ ପାଖାପାଖି ଆଜକୁ 3 ବର୍ଷ ତଳେ ସିଏ ଜଷ୍ଟ ଆରମ୍ଭ କଲା। ସିଏ ତାର ଦାଦା ଜଣେ ମୋ ସହିତ ପରିଚିତ ହେଲେ। ଆଉ ମୁଁ ଯେତେବେଳେ ଆସିଲି ତାକୁ ଫାଷ୍ଟ ଶିଖିଲି, ମୁଁ କହିଲି ଆରେ ଇଏ ତ ସେତେବେଳେ, ଏବେ ତ ଟିକେ ବଢ଼ିଗଲାଣି, ସେତେବେଳେ ଛୋଟିଆଟେ ଥିଲା, ତା ହାତ ପାଉନଥିଲା ତବଲାକୁ। ମୁଁ ତବଲା ପ୍ରଥମେ ଆଣିକିରି ଆସିଥିଲି, ସେ ଧୀରେ ଧୀରେ ବଜେଇଲା। ଆଉ ବଜେଇଲା ପରେ ମୁଁ ଦେଖିଲି ତାର ରିଦିମିକାଲି ସେନ୍ସଟା ଭାରି ବଢ଼ିଆ ଅଛି।
ତା ତା ତୁନ୍ନା ତା ତା ଧୁନ୍ନା ତା ତା
7-8 ମନ୍ଥରୁ ତାର ମାନେ ଫିଲ୍ ହେଉଥିଲା, ଗୋଟେ ବସି ଶିଖିଲାଣି, ସେବେଠୁ ତାର ମ୍ୟୁଜିକ୍ ପ୍ରତି ଆଟ୍ରାକ୍ସନ୍ଟା ମାନେ ଦେଖିଲେ ଜାଣି ହେଉଥିଲା। ତ ଗୀତ ଗାଇବା, ବାଜା ବଜେଇବା, ଯେକୌଣସି ଜିନିଷରେ କିଛି ନା କିଛି ଗୋଟେ ବଜେଇବା, ଏଇସବୁ ତାର ଛୋଟବେଳୁ ଅଛି। ତ ସେଥିପାଇଁ ଆମେ ଭାବିଲୁ କେଉଁ ଗୋଟେ ଲାଇନ୍ରେ ଗଲେ ଆଟଲିଷ୍ଟ ସେ କନଷ୍ଟାଣ୍ଟ ହେବ, ଗୋଟେ ଫୋକସ୍ କରିବ କେଉଁ ଲାଇନ୍କୁ।
ସେ 3-4 ବର୍ଷ ଯେତେବେଳେ ତାକୁ ହେଇଥିଲା, ସେ ତ ଘରେ ବିଭିନ୍ନ ପ୍ରକାର ବେଲା, ତାର ଗୋଟେ ବାଜା ସେଟ୍ କିଣା ହେଇଥିଲା, ସେ ସେଥିରେ ବଜାଏ। ମୋର ଭଣଜା ତବଲା ଶିଖେ, ତେଣୁ ସେ ଯେତେବେଳେ ଯାଏ ମୋ ଭଉଣୀ ଘରକୁ, ସେତେବେଳେ ତା ତବଲାରେ ବଜାଇବା ଆରମ୍ଭ କରିଥିଲା। ତେଣୁ ତାପରେ ସ୍ୱରଶ୍ରୀ ସାଙ୍ଗରେ ମୋର ଜଣେ ଭାଇଙ୍କର ସମ୍ପର୍କ ଥିଲା, ଗୁରୁ ତାପସ ସାର୍ଙ୍କ ସାଙ୍ଗରେ। ତାପରେ ସାର୍ଙ୍କ ସାଥିରେ ଆମେ କଥା ହେଇକି ତାକୁ ତବଲା ଶିଖିବା ପାଇଁ ବ୍ୟବସ୍ଥା କରିଛୁ।
ମୁଁ ୟୁକେଜିରୁ ମୁଁ ଶିଖିଲି ସେ, ତା ପରଠୁ ମୁଁ ବେଞ୍ଚ ଉପରେ ବଜେଇଲି। ବେଞ୍ଚ ଉପରେ ଯେମିତି ବଜେଇଲି, ତାପରେ ମୋର ସାଙ୍ଗ ଦେଖିଲେ, ତାପରେ ସେ ମୋତେ କହିଲା ଯେ ତୁ ଭଲ ବଜାଉଛୁ। ତାପରେ ଯେମିତି ସେ କହିଲେ ଯେ ଭଲ ବଜାଉଛୁ, ତାପରଠୁ ମୋର ପ୍ରାକ୍ଟିସ୍ ବଢ଼ିଲା। ତା ସାଙ୍ଗରେ ସାର୍ ଯାହା ଦେଉଛନ୍ତି ସେରା। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ, ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ,
ଯେହେତୁ ସେ ଛୋଟ ପିଲା, ତାକୁ ଟିକେ ବିଭିନ୍ନ ପ୍ରକାର ଗୀତ ସହିତ ବଜେଇଲେ ତାର ଆଟ୍ରାକ୍ସନ୍ଟା ବେଶୀ ଯାଉଛି। ଯେତେବେଳେ ତାକୁ ପାଠ ମାନେ ଆମର ଯେଉଁ ଶାସ୍ତ୍ରୀୟ ଅଛି, କାଇଦା, ଠେକା, ଟୁକୁଡ଼ା, ୟାକୁ ବଜେଇଲା ବେଳକୁ ତାର ପେସେନ୍ସଟା ଟିକେ କମ୍। ଏଇଟା ସ୍ୱାଭାବିକ କଥା, ଛୋଟ ପିଲାଙ୍କ କ୍ଷେତ୍ରରେ ଏଇଆ ହେବ। କାରଣ ଆମେ ପ୍ୟାରେଣ୍ଟସ୍ ବି ବହୁତ କମ୍ କ୍ଲାସିକାଲ ଆଡ଼କୁ ମାନେ ଜାଣିନଥାନ୍ତି ଯେ ତାକୁ କ'ଣ କରିବାର ଅଛି। ସେ ତବଲା ଆରେ ବଜେଇଲୁ ବଜେଇଲୁ, କାରଣ ସେଇଟା ଗୀତ ସହିତ ବଜେଇଲେ ସମସ୍ତଙ୍କୁ ଟିକେ ବେଶୀ ଭଲ ଲାଗେ। ଆଉ କ୍ଲାସିକାଲଟା କ'ଣ, ତାକୁ ସାଧନା କରିବାକୁ ପଡ଼ିବ।
ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ, ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ, ରାମ ନାରାୟଣಂ ଜାନକୀ ବଲ୍ଲଭಂ।
କରାଟେ ପ୍ରତି ଇଣ୍ଟରେଷ୍ଟ ମିନ୍ସ ସେମିତି ତ ପର୍ଟିକୁଲାର କିଛି ତାର ଆସିନଥିଲା ଫାଷ୍ଟରୁ, କିନ୍ତୁ ତାପରେ ସେ ଯେଉଁ ଏତେ ଦୁଷ୍ଟ ହୁଏ, ମାନେ ମ୍ୟୁଜିକ୍ ପରେ ମାନେ କନଷ୍ଟାଣ୍ଟ ହେଇ ବସିବନି, ତ ସେଥିପାଇଁ ତାକୁ ଆଉ ଗୋଟେ ଲାଇନ୍ରେ କୁଆଡ଼େ ଦେବୁ ବୋଲି ଭାବିକି କରାଟେ ଦେଲୁ। କରାଟେ ଦେଲା ପରେ ସେ କରାଟେ ବି ବହୁତ ଭଲ କରେ, ଭଲ ପ୍ରାଇଜ୍ ବି ଆଣେ।
ମୁଁ ଏବେ କାଟାରେ ମୁଁ ଫାଷ୍ଟ ହେଇଥିଲି ଆଉ ଫାଇଟିଂରେ ମୁଁ ସେକେଣ୍ଡ ହେଇଥିଲି ଇଣ୍ଟର ସ୍କୁଲ କରାଟେ ଚାମ୍ପିଅନସିପ୍ରେ।
କରାଟେରେ ତ ଭଲ କରୁଛି। କରାଟେର ତାଙ୍କ ଯେଉଁ ପିଟି ସାର୍ ଅଛନ୍ତି, ପିଟି ସାର୍ଙ୍କୁ ମୁଁ ଯେତେବେଳେ ସକାଳେ ରବିବାର ତାକୁ ନେଇକି ଯାଏ କରାଟେ କ୍ଲାସ୍କୁ, ସେ କୁହନ୍ତି ସାର୍ ଇଏ ସବୁଠୁ ଭଲ ଆଚିଭ୍ କରୁଛି, ତେଣୁ କରାଟେରେ ସିଏ ଗ୍ରୋ କରିବ।